ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। 1914 ମସିହା ଆଜିର ଦିନରେ ମାଡ୍ରାସ ବନ୍ଦର ଉପରେ ଆକ୍ରମଣ କରିଥିଲା ଜର୍ମାନର ଏକ ଯୁଦ୍ଧ ଜାହାଜ। ସେତେବେଳେ ଭାରତରେ ବ୍ରିଟିଶ ରାଜ ଚାଲିଥିଲା ଏବଂ ଏହା ବିଶ୍ୱଯୁଦ୍ଧ ବେଳର ଘଟଣା। ବ୍ରିଟିଶ ନିୟନ୍ତ୍ରଣାଧୀନ ବର୍ମା ତୈଳ କମ୍ପାନୀ ଏ ଅତର୍କିତ ଆକ୍ରମଣରେ ବିପୁଳ କ୍ଷତିର ସମ୍ମୁଖୀନ ହୋଇଥିଲା। ଜାତିସଂଘ ହସ୍ତକ୍ଷେପ ପରେ ଆଜିର ଦିନରେ ଭାରତ-ପାକିସ୍ତାନ ଯୁଦ୍ଧ ବିରତି ଘୋଷଣା କରିଥିଲେ ଦୁଇ ପଡ଼ୋଶୀ ରାଷ୍ଟ୍ର। ଭାରତ-ପାକିସ୍ତାନ ମଧ୍ୟରେ କାଶ୍ମୀରକୁ ନେଇ ଯୁଦ୍ଧ ଆରମ୍ଭ ହୋଇଥିଲା। କାଶ୍ମୀର ଭୂଖଣ୍ଡରେ ଅନୁପ୍ରବେଶକାରୀଙ୍କ ଆତଙ୍କକୁ ନେଇ ସୃଷ୍ଟି ହୋଇଥିଲା ଏହି ଯୁଦ୍ଧ। 2011 ମସିହା ଆଜିର ଦିନରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମନସୁର ଅଲି ଖାନ ପଟୌଦିଙ୍କ ପରଲୋକ ହୋଇଥିଲା। 1914 ମସିହା ଜାନୁଆରୀ 5ରେ ଜନ୍ମ ନେଇଥିଲେ ପଟୌଦି। ମଧ୍ୟପ୍ରଦେଶର ଭୋପାଳରେ ଜନ୍ମ ନେଇଥିବା ପଟୌଦିଙ୍କୁ ଅନେକ ଥର ଟାଇଗର ପଟୌଦି ଅନେକ ତାଙ୍କୁ ଡାକିଥାନ୍ତି।